ଆଜି ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ 10:30ରୁ 12:30 ପର୍ଯ୍ୟନ୍ତ ଶପଥ ଗ୍ରହଣର ଉତ୍ସବ ଅନୁଷ୍ଠିତ ହେବ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା ଯେ ଆପଣମାନଙ୍କୁ ଆଜି ଶପଥ ଗ୍ରହଣର କିଛି ଘଣ୍ଟା ପରେ ଆପଣମାନଙ୍କୁ କାଳିଆ ଯୋଜନାର ପଇସା ଦିଆଯିବ। ତ କେଉଁମାନଙ୍କୁ ଆଜି ପଇସା ଦିଆଯିବ ଆଉ କେଉଁମାନଙ୍କୁ ପଇସା ଦିଆଯିବ ନାହିଁ, ତ ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିର୍ବାଚନ ବେଳେ ନବୀନ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେଡି ସରକାର ଆସିବାର ପ୍ରଥମ ଦିନ କାଳିଆ ଯୋଜନାର ବଳକା ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ତେବେ ଚାଲନ୍ତୁ ଜାଣିନେବା ଆଜି କେଉଁମାନଙ୍କୁ କାଳିଆ ଟଙ୍କା ଦିଆଯିବ। ଫାଷ୍ଟ ଫେଜ୍ରେ ଯେଉଁମାନେ କାଳିଆ ଟଙ୍କା ପାଇଥିଲେ, ସେମାନଙ୍କୁ ଆଜି ଆଉ 5000 ଟଙ୍କା ମିଳିଯିବ। ଆଉ ଫାଷ୍ଟ ଫେଜ୍ରେ ଯେଉଁମାନେ ଆଦୌ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବି ଆଜି ଟଙ୍କା ଦିଆଯିବ। ଆଉ ଯେଉଁମାନେ ସେକେଣ୍ଡ ଫେଜ୍ରେ କାଳିଆ ଟଙ୍କା ଆଦୌ ପାଇନାହାନ୍ତି, ସେମାନେ ଆଜି ଏକା ସାଙ୍ଗରେ 10,000 ଟଙ୍କା ମିଳିଯିବ। ଯଦି ଆପଣଙ୍କର ଲିଷ୍ଟରେ ନାମ ଥିବ, ତ ଆପଣ ଏହି ଟଙ୍କା ପାଇପାରିବେ। ଆପଣ ନିଜ ନିଜର ନାମ ଦେଖିବା ପାଇଁ କାଳିଆ.co.in ୱେବସାଇଟକୁ ଯାଇ ଆପଣ ନିଜ ନିଜର ନାମ ଚେକ୍ କରି ଦେଖିପାରିବେ। ଯଦି ଆପଣଙ୍କର ନାମ ସେଥିରେ ଥିବ, ତ ଆପଣମାନେ ନିହାତି ଭାବରେ ଏହି କାଳିଆ ଟଙ୍କା ପାଇପାରିବେ। ଆଜି 7 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଆଉ ଯେଉଁମାନେ ରହିବେ, ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଦିଆଯିବ। ଆଉ ବାକି ରହିଲେ ଭୂମିହୀନ ଆଉ ଥାର୍ଡ ଫେଜ୍, ଏମାନଙ୍କୁ ଏବେ ପଇସା ମିଳିବ ନାହିଁ। ଭୂମିହୀନ ଥାର୍ଡ ଫେଜ୍ର ହିତାଧିକାରୀଙ୍କ ପାଇଁ ଡେଟ୍ ଫିକ୍ସ ହୋଇନାହିଁ। ତ ଯେତେବେଳେ ଏମାନଙ୍କୁ କାଳିଆ ଟଙ୍କା ଦିଆଯିବ, ମୁଁ ଆପଣମାନଙ୍କ ପାଇଁ ଏହାର ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।